ନମସ୍କାର, ଆପଣ ଦେଖୁଛନ୍ତି କହିବେ ଜନତା ଶୁଣିବେ ସରକାର। ପୋଲିସ ଦେଖାଇଲା ମାନବିକତା, ଦୁର୍ଘଟଣାରେ ଗୁରୁତର ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ନେଇ ପହଞ୍ଚାଇଲା ହସ୍ପିଟାଲ। ଦେଖନ୍ତୁ ଏ ଦୃଶ୍ୟ, ଦୁର୍ଘଟଣାରେ ଗୁରୁତର ଆହତ ହୋଇ ରାସ୍ତା କଡ଼ରେ ପଡ଼ିଛନ୍ତି ଜଣେ ବ୍ୟକ୍ତି, ଆଉ ପାଖରେ ଛିଡ଼ା ହୋଇଛନ୍ତି ପୋଲିସ ଅଧିକାରୀ। ସେ ଭିତରେ ଅଛନ୍ତି ସୁନ୍ଦରଗଡ଼ ଏସପି ସୌମ୍ୟା ମିଶ୍ର। ଗୁରୁତର ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ବସାଇ ଏସପି ସୌମ୍ୟା ମିଶ୍ର ନେଇଯାଇଛନ୍ତି ହସ୍ପିଟାଲ। ମୋଟ 3 ଜଣ ଗୁରୁତର ଆହତଙ୍କୁ ସୁନ୍ଦରଗଡ଼ ହସ୍ପିଟାଲ ନିଆଯାଇଥିଲା। ସେ ଭିତରୁ ଜଣଙ୍କର ଡାକ୍ତରଖାନାରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଛି। ମଙ୍ଗଳବାର ଅପରାହ୍ନରେ ସୁନ୍ଦରଗଡ଼ ବିଜୁ ଏକ୍ସପ୍ରେସ ୱେରେ ଏକ ସାଇକେଲକୁ ଧକ୍କା ଦେଇଥିଲା ବାଇକ୍। 3 ଜଣ ଯାକ ଗୁରୁତର ଆହତ ହୋଇ ରାସ୍ତା କଡ଼ରେ ଛଟପଟ ହେଉଥିଲେ, କିନ୍ତୁ କୌଣସି ପଥଚାରୀ କି ଗାଡ଼ି ଚାଳକ ଆହତଙ୍କୁ ସାହାଯ୍ୟ କରିନଥିଲେ। କିନ୍ତୁ ସେହି ବାଟ ଦେଇ ଯାଉଥିଲା ରାଉରକେଲା ଏସପି ସୌମ୍ୟା ମିଶ୍ର। 3 ଗୁରୁତରଙ୍କୁ ଦେଖିବା ପରେ ଗାଡ଼ି ଅଟକାଇ ନେଇଯାଇଥିଲେ ହସ୍ପିଟାଲ। ରାଉରକେଲା ଗସ୍ତକୁ ବାତିଲ କରି ଗୁରୁତର ଆହତଙ୍କୁ ପ୍ରଥମେ ପହଞ୍ଚାଇଥିଲେ ହସ୍ପିଟାଲରେ। ମାନବିକତା ଦେଖାଇଥିଲେ ଏସପି। ତେବେ ସୋସିଆଲ ମିଡିଆରେ ଏ ଭିଡ଼ିଓ ଏବେ ଭାଇରାଲ ହେବା ପରେ ଏସପିଙ୍କୁ ଚାରିଆଡୁ ମିଳିଛି ସାବାସୀ। ଫୋନଲାଇନରେ ଅଛନ୍ତି ଅମିୟ ରଞ୍ଜନ ପରିଡ଼ା, ଆମ ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ। ଅମିୟ, ଏ ଘଟଣା ଯଦି କହିବା, ପୋଲିସର ଯେଉଁ ମାନବିକତା ଦେଖିବାକୁ ମିଳିଛି, ଏ ଦୃଶ୍ୟଟି କେତେବେଳେ ଘଟଣା ଘଟିଥିଲା?
ନିଶ୍ଚିତ ଭାବେ ସ୍ୱାତି, ସୁନ୍ଦରଗଡ଼ ଏସପିଙ୍କର ଯୋଉ ଏଭଳି ଏକ କାମ ଏବେ ସୋସିଆଲ ମିଡିଆ କୁହନ୍ତୁ, ଆପଣଙ୍କର ସାରା ସୁନ୍ଦରଗଡ଼ ଜିଲ୍ଲାରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ତ ସୁନ୍ଦରଗଡ଼ ଏସପିଙ୍କୁ ଚାରିଆଡୁ ସ୍ୱାଗତ, ଏଥିପାଇଁ ସ୍ୱାଗତ ମେସେଜ ସବୁ ପଠାଯାଉଛି। ତେବେ ଘଟଣାଟି ମଙ୍ଗଳବାର ଦିନ ଘଟିଥିଲା, ବିଜୁ ଏକ୍ସପ୍ରେସ ୱେରେ କୁତ୍ରା ଦୂରରେ ଘଟିଥିଲା। ତ ସେତେବେଳେ ସୁନ୍ଦରଗଡ଼ ଏସପି ସୌମ୍ୟ ମିଶ୍ରା ତାଙ୍କ ଟିମ୍ ସହିତ ରାଉରକେଲା ଆସୁଥିଲେ। ଘଟଣାଟି ଏଭଳି ଏକ ଜାଗାରେ ଘଟିଥିଲା ଯୋଉଠିକି ନିଛାଟିଆ ଜାଗା, ପ୍ରାୟତଃ ମାନେ ଯାନବାହନ ଅଟକିବା ସେଠି ଅସମ୍ଭବ। ତେବେ ଦୁଇ ଜଣ ବାଇକ୍ ଆରୋହୀଙ୍କ ସହିତ ଗୋଟେ ସାଇକେଲ ଆରୋହୀ ମୁହାଁମୁହିଁ ଧକ୍କା ହେଇଥିଲେ। ତ ଧକ୍କା ଦେବା ଫଳରେ ତିନି ଜଣ ଘଟଣାସ୍ଥଳରେ ଗୁରୁତର ଭାବେ ହୋଇ ପଡିଯାଇଥିଲେ। ସେଠି ସେତେବେଳେ ସେ ରାସ୍ତା ଦେଇ ଯିବା ଆସିବା କରୁଥିବା ଲୋକମାନେ ମଧ୍ୟ ସେଠି ଅଟକି ନଥିଲେ, ଯାହାଫଳରେ ସୁନ୍ଦରଗଡ଼ ଏସପି ସେଇ ରାସ୍ତା ଦେଇ ଯାଉଥିଲେ ଆଉ ଏ ଘଟଣାଟାକୁ ଦେଖି ନିଜେ ଅଟକିଥିଲେ ଆଉ ନିଜେ ତାଙ୍କ ଗାଡି ଅଟକେଇ ତିନି ଜଣ ଗୁରୁତରଙ୍କୁ ସଙ୍ଗେ ସଙ୍ଗେ ରାଜଗାଙ୍ଗପୁର ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ଆଉ ସବୁଠୁ ବଡ କଥା ହେଲା, ସେତେବେଳେ ଷ୍ଟ୍ରେଚର ନଥିଲା, ତ ନିଜେ ପିନ୍ଧିଥିବା ଜ୍ୟାକେଟକୁ ସେ ଷ୍ଟ୍ରେଚର ଭାବେ ବ୍ୟବହାର କରିଥିଲେ ଆଉ ଆହତମାନଙ୍କୁ ଉଠେଇ ନିଜେ ଗାଡିରେ ନିଜେ ନେଇ ଆସିଥିଲେ ରାଜଗାଙ୍ଗପୁର ହସ୍ପିଟାଲ। ଯଦିଓ ସେଠି ଜଣଙ୍କର ମୃତ୍ୟୁ ଘଟିଥିଲା, ସାଇକେଲ ଆରୋହୀଙ୍କର ମୃତ୍ୟୁ ଘଟିଥିଲା, କିନ୍ତୁ ଅନ୍ୟ ଦୁଇ ଜଣଙ୍କୁ ସେ ବଞ୍ଚେଇବାରେ ସକ୍ଷମ ହୋଇଛନ୍ତି ଆଉ ତାଙ୍କୁ ରାଉରକେଲା ସଙ୍ଗେ ସଙ୍ଗେ ସ୍ଥାନାନ୍ତର କରିଥିଲେ, ଯୋଉଥିପାଇଁ ତାଙ୍କ ଅବସ୍ଥା ମଧ୍ୟ ଏବେ ଭଲ ଅଛି, ଯାହା ଆମ ପାଖରେ ସୂଚନା ଅଛି। ତେବେ ସୁନ୍ଦରଗଡ଼ ଏସପିଙ୍କର ଏଭଳି କାମ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। କିଛି ଦିନ ପୂର୍ବରୁ ସୁନ୍ଦରଗଡ଼ ଏସପି ତାଙ୍କ ନିଜ ଥାନାରେ ଏକ ଯୋଉ ମାମଲା ରୁଜୁ ହେଇଥିଲା ସେ ନେଇ ଚର୍ଚ୍ଚାରେ ଥିଲେ। ତ ତାପରେ ମଧ୍ୟ ଏଭଳି ଏକ ଘଟଣା ସୁନ୍ଦରଗଡ଼ ଏସପିଙ୍କର ତାଙ୍କୁ ବିଭିନ୍ନ ମହଲରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି ସ୍ୱାତି।
ଯାହା ଆପଣ କହୁଛନ୍ତି, ନିଶ୍ଚିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଉଛି ସବୁଆଡୁ ଏ ଘଟଣାକୁ ନେଇ। ତେବେ ବର୍ତ୍ତମାନ ସେ ଆହତମାନଙ୍କ ଅବସ୍ଥା କେମିତି ଅଛି ଏବଂ ପୋଲିସଙ୍କ ତରଫରୁ, ଏସପିଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସିଛି କି?
ନିଶ୍ଚିତ ଭାବେ ସ୍ୱାତି, ଏ ବିଷୟରେ ଆମେ ଆହତମାନଙ୍କୁ ଭେଟିବା ପାଇଁ ଚେଷ୍ଟା କରୁଥିଲୁ। ସେମାନେ ଆଇଜିଏଚ ର ଆଡମିଟ୍ ଅଛନ୍ତି, ତାଙ୍କ ଅବସ୍ଥାର ସୁଧାର ଆସୁଛି ଧୀରେ ଧୀରେ। ତାଙ୍କ ଘର ଲୋକଙ୍କ କହିବା କଥା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଘଟୁଛି। ଆଉ ସୁନ୍ଦରଗଡ଼ ଏସପିଙ୍କ ସହିତ ୟା ବିଷୟରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କୌଣସି କାରଣରୁ ଯୋଗାଯୋଗ ହୋଇପାରିନଥିଲା, ଯେଉଁଥିପାଇଁ ତାଙ୍କର ମଧ୍ୟ ପ୍ରତିକ୍ରିୟା ମିଳିନଥିଲା। କିନ୍ତୁ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ଯୋଉ ଥିଲେ ଦୁଇ ଜଣ, ସେମାନଙ୍କର ଅବସ୍ଥାର ସୁଧାର ଆସୁଥିବାର ସୂଚନା ମିଳିଛି ସ୍ୱାତି।
ଅମିୟ, ଆଉ ଗୋଟେ କଥା ହେଲା କି ୟା ପୂର୍ବରୁ ଦେଖିବାକୁ ମିଳିଥିଲା କଲେକ୍ଟର ମାନେ ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କ ପାଖରେ ପହଞ୍ଚୁଥିଲେ, ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ଏବେ ଏସପିଙ୍କର ମଧ୍ୟ ଏମିତି ଦେଖିବାକୁ ମିଳିଛି ଏବଂ ଏସପିଙ୍କର ଏ କାର୍ଯ୍ୟକୁ ସବୁଆଡୁ ପ୍ରଶଂସା କରାଯାଇଛି। ତ ସ୍ଥାନୀୟ ଲୋକମାନଙ୍କର କଣ କହିବା କଥା ଏ ଘଟଣାକୁ ନେଇ?
ନିଶ୍ଚିତ ଭାବେ ସ୍ୱାତି, କଲେକ୍ଟର ଯୋଉଭଳି ୟା ପୂର୍ବରୁ ଯାହା ଦେଖିବାକୁ ମିଳିଥିଲା, ନିଜେ କଲେକ୍ଟର ଯିଏ ଅଛନ୍ତି ସୁନ୍ଦରଗଡ଼ କଲେକ୍ଟର ଲୋକମାନଙ୍କ ପାଖରେ ପହଞ୍ଚିଥିଲେ ଆଉ ତଳ ବସି ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ସେତେବେଳେ ମଧ୍ୟ ସୋସିଆଲ ମିଡିଆରେ ସେ ବେଶ ଚର୍ଚ୍ଚାରେ ଥିଲେ। ତେବେ ସୁନ୍ଦରଗଡ଼ ଏସପିଙ୍କର ଏଭଳି ଏକ କାମ ବିଭିନ୍ନ ମହଲରୁ ସ୍ୱାଗତ ଜଣାଯାଇଛି। ତାଙ୍କୁ ପର୍ସନାଲ ମେସେଜ ପଠାଯାଉଛି, ବିଭିନ୍ନ ନାରୀ ସଂଗଠନ କୁହନ୍ତୁ, ସାମାଜିକ ଅନୁଷ୍ଠାନ କୁହନ୍ତୁ, ଗ୍ରୁପରେ, ଫେସବୁକରେ କୁହନ୍ତୁ, ଟ୍ୱିଟରରେ ତଥା ହ୍ୱାଟ୍ସଆପରେ ତାଙ୍କୁ ବିଭିନ୍ନ ମହଲରୁ ମେସେଜ କରାଯାଉଛି। ଆଉ ଅନ୍ୟ ଅନେକ ଲୋକମାନେ ତାଙ୍କୁ ଫୋନ କରିକି ମଧ୍ୟ ସ୍ୱାଗତ ଜଣାଉଛନ୍ତି ଆଉ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସା କରାଯାଉଛି ସ୍ୱାତି।
ଧନ୍ୟବାଦ ଅମିୟ ବର୍ତ୍ତମାନର ସୂଚନା ପାଇଁ। ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଛି ଏବଂ ପ୍ରଥମେ କଲେକ୍ଟର ମାନଙ୍କୁ ଦେଖିବାକୁ ମିଳିଥିଲା ଲୋକମାନଙ୍କ ପାଖରେ ପହଞ୍ଚିବାର, ଲୋକମାନଙ୍କ ପାଖକୁ ସାହାଯ୍ୟ କରିବାର। ଏବେ ସୁନ୍ଦରଗଡ଼ରେ ଏସପିଙ୍କର ବର୍ତ୍ତମାନ ଏଇ ଯୋଉ କାର୍ଯ୍ୟ ସମସ୍ତଙ୍କୁ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ପର୍ସନାଲ ମେସେଜ ମଧ୍ୟ ପଠାଉଛନ୍ତି ଏସପିଙ୍କୁ। ଯେହେତୁ ସୌମ୍ୟା ମିଶ୍ର ଯେତେବେଳେ ରାଉରକେଲା ଗସ୍ତରେ ଯାଉଥିଲେ ଏବଂ ସେଇ ବାଟରେ ଦେଖିଥିଲେ ଯେଉଁମାନେ ଆହତ ହୋଇ ପଡ଼ିଥିଲେ ଦୁର୍ଘଟଣାରେ ଏବଂ ସେମାନଙ୍କୁ ନିଜ ଗାଡ଼ିରେ ଏବଂ ଜ୍ୟାକେଟ ବ୍ୟବହାର କରି ତାଙ୍କୁ ଜ୍ୟାକେଟକୁ ଷ୍ଟ୍ରେଚର ଭାବେ ବ୍ୟବହାର କରି ସେ ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ, ଯାହାକୁ ନେଇ ବର୍ତ୍ତମାନ ସବୁଆଡୁ ସାବାସୀ ମିଳୁଛି ଏସ୍ପିକୁ ଏବଂ ପୋଲିସଙ୍କର ମଧ୍ୟ ସ୍ଥାନ ଧୀରେ ଧୀରେ ଲୋକମାନଙ୍କ ଆଖି ଆଗରେ ବଢ଼ିବାରେ ଲାଗିଛି। ଅନ୍ୟ ଖବରକୁ ଆସିବା। ଖୋର୍ଦ୍ଧାରେ ବଢ଼ିଛି ବନ୍ୟା ବିତ୍ପାତ। ବର୍ଷା ଲାଗି ରହିଥିବାରୁ ଆଜି ଆହୁରି ଅଧିକ ସ୍ଥିତି ସଙ୍ଗୀନ ହୋଇଛି। ରାଜୁଆ ନଦୀରେ ବନ୍ୟା ଆସିବାରୁ ପୁଣି ଖୋର୍ଦ୍ଧା ବ୍ଲକର 3ଟି ପଞ୍ଚାୟତରେ 3 ଦିନ ହେବ ବନ୍ୟା ପାଣି। 10ଟି ଗାଁର ଲୋକେ ହୋଇଛନ୍ତି ଜଳବନ୍ଦୀ। ଓରବରସିଂ ପଞ୍ଚାୟତର ଗୋଟେ ଗାଁ ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ ହୋଇଯାଇଛି। ହୀରାକୁଦ ଗେଟ୍ ଖୋଲିବା ପରେ ସୋମବାର ରାତିରେ ବଢ଼ିଲା ରାଜୁଆ ନଦୀର ଜଳସ୍ତର। ଗତକାଲି ବର୍ଷା ଫଳରେ ଏହି ଜଳସ୍ତର ଆହୁରି ଅଧିକ ବଢ଼ିଛି। ଖୋର୍ଦ୍ଧା ବ୍ଲକର ହିରିମୂଳ, ଢିହଖଳା, ଦୁର୍ଗାପୁର, ମସାଣିଆ, କୃଷ୍ଣପୁର, ଓରବରସିଂ, ରାୟପୁର, ଓରମି ଓ ରାୟପୁର, ଲେଖନପୁର, ଧବଳପୁର ଏହିଭଳି 10ଟି ଗାଁରେ ପାଣି ପଶିଯାଇଛି। ଗୋଟିଏ ପଟେ ଖାଇବା ଚିନ୍ତା, ଅନ୍ୟପଟେ ରାତି ହେଲେ ସାପ ଓ ଅନ୍ୟ ଜନ୍ତୁଙ୍କ ଭୟ। ମାସକ ଭିତରେ ଦୁଇ ଦୁଇ ଥର ବନ୍ୟା ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଇଲାଣି। ପ୍ରଶାସନ ପକ୍ଷରୁ ହିରିମୂଳ ଗାଁକୁ ଯିବା ଆସିବା ପାଇଁ ଡଙ୍ଗା ବ୍ୟବସ୍ଥା କରାଯିବା ସହ ଆଶାକର୍ମୀ ଲୋକଙ୍କୁ ସଚେତନ କରୁଛନ୍ତି।
ଖୋର୍ଦ୍ଧା ବ୍ଲକର 10ଟି ଗାଁ ଏବେ ଜଳମଗ୍ନ ରହିଛି। 3 ଦିନ ହେବ ବନ୍ୟା ବିପନ୍ନଙ୍କ ପାଖରେ ସରକାର ପହଞ୍ଚି ନଥିବାର ମଧ୍ୟ ଅଭିଯୋଗ ଆସିଛି। ଆମେ ଅଛୁ ଧବଳପୁର ଗାଁରେ, ଯେଉଁଠି ଆପଣମାନେ ଦେଖିପାରୁଛନ୍ତି ପୁରା ଗାଁ ପୋଖରୀ ପାଲଟିଛି ଏବଂ ଜଳବନ୍ଦୀ ହୋଇ ଗ୍ରାମବାସୀମାନେ ଅଛନ୍ତି। ପୁରା ଗାଁରେ ବନ୍ୟା ବିପନ୍ନଙ୍କର କେମିତି ଅବସ୍ଥା ରହିଛି ଆମେ ପଚାରି ବୁଝିବା। ଚାଷବାସ କଥା ଯଦି କହିବା, କେତେ ଜମି କ୍ଷୟକ୍ଷତି?
ଚାଷବାସ କହିଲେ ଆପଣଙ୍କର ହଜାର ହଜାର ହେକ୍ଟର ଆପଣ କ୍ଷୟକ୍ଷତି ହେଇଛି। ଯେ କି ଆମେ ଯଦି ଚାଷବାସ ପାଇଁ ଆମେ ବଞ୍ଚିବା ପାଇଁ ଚାହୁଁ, ତାହେଲେ ଆମକୁ ଗୋଟେ ରିଙ୍ଗ ବନ୍ଧ ଦରକାର। ରିଙ୍ଗ ବନ୍ଧର କାମ ହେଇଥିଲା ଯେ ଅଧାରେ ସେଇଟା ରହିଯାଇଛି। ଯେ ସର୍ଦ୍ଦାପୁର ସବଳଙ୍ଗ ଗୋଟେ ଆମର ବନ୍ଧ କାମ ହେଉଥିଲା।
ଦେଖିବା କେମିତି ରହିଛି ଘରର ପରିସ୍ଥିତି, ପୁରା ଦେଖେଇବି ଯେ ଘରେ ମଧ୍ୟ ପାଣି ପଶିଛି, ଚଳିବା ପୁରା ମୁସ୍କିଲ ରହିଛି ଏବଂ ଘର କାନ୍ଥ ଗୁଡ଼ିକ ମାଟି କାନ୍ଥ ହୋଇଥିବାରୁ ଭୁଶୁଡ଼ିବାର ଚାନ୍ସ ରହିଛି। କ'ଣ କହିବେ, କେତେ ଅସୁବିଧା?
ଏଇଠି ଏପର୍ଯ୍ୟନ୍ତ ଏଇଠି କିଛି 3-4 ଦିନ ହେଲା ଏଠି ପାଣି ବୁଡ଼ିକି ରହିଲାଣି। ଏପର୍ଯ୍ୟନ୍ତ କୋଉ ସରକାରୀ ଆସିବାର ନାହିଁ, କେହି ନାହିଁ। ଭୋଟ ଦେଲା ବେଳକୁ ସମସ୍ତେ ଆସିକି ଭୋଟ ଦିଅ ଆମକୁ ଆଗ। ଏଇନା ବର୍ତ୍ତମାନ ପାଇଁ କେହି ଏଇଠି ଆସିବାର ନାହିଁ। ସେଇଠି ବାତ୍ୟାଠୁ ଘର ଭାଗିକି ପଡ଼ିଛି, ସେ କଥା କେହି ଦବାର ନାହିଁ କି ଆସିବାର ନାହିଁ କି ଦେଖିବାର ନାହିଁ। ଖାଲି ଦେଖିକି ଲେଖିକି ନେଇଗଲେ ଗଲା, ସରିଗଲା।
ଠିକ ଅଛି, ମାସେ ଭିତରେ ଦୁଇ ଦୁଇ ଥର ପାଣି ଆସିଲାଣି, କେତେ ଅସୁବିଧା ହେଉଛି ଆପଣଙ୍କୁ?
କିଛି ବୋଲି ସରକାର କିଛି ଦେଖୁନାହାନ୍ତି, ଦେଖୁଛନ୍ତି କିନ୍ତୁ କିଛି ମିଳୁନି ଆମକୁ। ଆମେ 4-5 ଦିନ ହେଲାଣି ବହୁତ ଖାଇବା ବିନା ଅସୁବିଧା ହେଉଛୁ, ବହୁତ ସବୁ ଯିବା ପାଇଁ ଅସୁବିଧା, ସବୁ ଅସୁବିଧା। ଆମେ ଚଳିବୁ କେମିତି, ରହିବୁ କେମିତି?
ନିହାତି ଭାବରେ କ'ଣ ସବୁ ଅସୁବିଧା, ରାତି ହେଲେ କେତେ ଅସୁବିଧା ପଡୁଛି?
ବହୁତ ଅସୁବିଧା ହେଉଛି। ଆମେ ଦେଖନ୍ତୁ କେମିତି ପାଣି ହେଇଛି, ଆମେ କେମିତି ଚଳିବୁ? ମାନେ ଏତିକି ପାଣି, ଆଣ୍ଠିଏ ବି ଉପରକୁ ପାଣି ହେଇଛି, କେମିତି ଚଳିବୁ? ରୋଷେଇ ଗଣ୍ଡେ କରିକି ଖାଇ ହେଉନି। କେମିତି ଆମେ ଅସୁବିଧା, ବହୁତ ଅସୁବିଧା ହେଉଛି। କିଛି ବୁଝୁନାହାନ୍ତି ପ୍ରଶାସନ କିଛି।
ପ୍ରଶାସନ ଆମକୁ କିଛି ବୋଲି କିଛି ଦେଉନି।
ଆମେ ଚୁଲି ବି ଲାଗିପାରୁନି।
ନିହାତି ଭାବରେ ଘରେ ଚୁଲି ଜଳିବାର ମଧ୍ୟ ସମ୍ଭବ ହୋଇପାରୁନି। ଯେଉଁମାନେ ବନ୍ୟା ବିପନ୍ନ ଅଛନ୍ତି ସେମାନଙ୍କୁ, ଯେଉଁମାନେ ଲୋକ ପ୍ରତିନିଧି ଅଛନ୍ତି ତାଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯେ ସେମାନେ ଭୋଟ ପରେ ଆଉ ଦେଖା ଦେଉନାହାନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପହଞ୍ଚିନି। କ'ଣ କହିବେ, ଚାଷ ଜମି କେତେ କ୍ଷୟକ୍ଷତି ହେଇଛି ଏବଂ କ'ଣ କେତେ ଅସୁବିଧା?
ହଜାର ହଜାର ଏକର ନଷ୍ଟ ହେଇଯାଇଛି ଆଜ୍ଞା। ଆଉ ମାନେ ବହୁତ ଚୁଲି ଚାଳ ମାନେ ଜଳୁନି ଆଜ୍ଞା। ଏମିତି ଘଟଣା ମାନେ ଇଏ ହେଉଛି।
ନିହାତି ଯେଉଁମାନେ ଋଣ କରିଥିଲେ ବର୍ତ୍ତମାନ ସେମାନେ କ'ଣ କରିବେ, ସେ ଚାଷୀଙ୍କ ଅବସ୍ଥା କ'ଣ ରହିବ?
ଆଉ କ'ଣ କରିବେ? ସେରା ସବୁ ତ କ୍ଷୟକ୍ଷତି ଧୋଇଗଲେ ସବୁ, ଆଉ କ'ଣ ହେବ ସେରା?
କ'ଣ କ'ଣ ଅସୁବିଧା?
କାଳିଆ ଯୋଜନା ଆଜ୍ଞା, ଯେଉଁ ଆମେ ହଜାର ହଜାର 50,000 ଆମେ ଖର୍ଚ୍ଚ କରିଥିଲୁ, ଆମେ ଯଦି ଟଙ୍କା 5,000 ପାଇବୁ ତାହେଲେ ଆମର ଲାଭ କ'ଣ ହେବ? ଆମେ ବଞ୍ଚିବୁ କେମିତି? ଆମେ ଦୁଇଥର ଲେଖା ରୁଆ ହେଇକିରି ବର୍ତ୍ତମାନ ଧାନ ବି ପଳେଇଲା। 40 ବର୍ଷ ହେଲା କେନାଲଟା ବି ରେଡ଼ି କଲା, ଏବେ ଆମେ ବି ଉପକୃତ ହେଇପାରନ୍ତୁ ଖରାଦିନ ଧାନ ଚାଷ କରିକି, ସେ ବି ହେଇପାରୁନି।
ନିହାତି ଭାବରେ ଯେଉଁ ଦୁଇ ଦୁଇ ଥର ଧାନ ରୁଆଇଥିଲେ ଏବଂ ସାର ପକାଇଥିଲେ, ବିଭିନ୍ନ ସମବାୟ ସମିତି କୁହନ୍ତୁ, ବ୍ୟାଙ୍କରୁ କୁହନ୍ତୁ ଋଣ କରିଥିଲେ, ସେସବୁ ବର୍ତ୍ତମାନ ଧୋଇ ଯାଇଛି, ଯାହାଫଳରେ ସେମାନେ ଦାବି କରିଛନ୍ତି ଋଣ ଛାଡ଼ କରାଯାଉ ଏବଂ ନିହାତି ଭାବରେ ଏଇ ଯେଉଁ କ୍ଷତିପୂରଣ ସେମାନଙ୍କୁ ମିଳିବ। ଆମେ ଦେଖାଇବାକୁ ଚାହିଁବା ଚିତ୍ର ଯେ କେମିତି ରହିଛି ଗାଁର, ଯେ ବାତ୍ୟା ଫନି ଆସିଥିଲା ସେତେବେଳେ ଯେତେବେଳେ ସେମାନଙ୍କର ଘର ଉଡ଼େଇ ନେଇଯାଇଥିଲା, ବର୍ତ୍ତମାନ ଗୋଟିଏ ଜରି କେବଳ ମିଳିଛି ପ୍ରଶାସନ ପକ୍ଷରୁ, ଅନ୍ୟପଟେ ଆଉ କିଛି ମିଳିନି। ଏ ଦୃଶ୍ୟ ଦେଖାଇ ପାରିବେ, ଏ ଯେଉଁ ଘର ରହିଛି ଏ ଘରର ଅବସ୍ଥା କେମିତି ରହିଛି ଏବଂ ଏ ଘରେ କିଭଳି ଭାବରେ ଲୋକମାନେ ଜୀବନଯାପନ କରୁଥିବେ ଆପଣମାନେ ସେଥିରୁ ସ୍ପଷ୍ଟ ଅନୁମେୟ କରାଯାଇପାରୁଛି। ଏବଂ ଘର ଭିତରେ ପାଣି ପଶିଛି ଏବଂ ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ମାଉସୀ, କ'ଣ କହିବେ, କେତେ ଅସୁବିଧାରେ ଆପଣମାନେ ଅଛନ୍ତି, କେତେ ହଇରାଣ ହେଉଛନ୍ତି ଆପଣମାନେ? ଘରେ ପାଣି ପଶିବା ପରେ ଯେଉଁ 3 ଦିନ ହେଲା ପାଣି ପଶିଛି, କେତେ ହଇରାଣ ହେଉଛନ୍ତି ଆପଣମାନେ?
ବାତ୍ୟା ତ ଗଲା, ଏଠି ଘର ଦ୍ୱାର ଉଡ଼େଇ ଦେଲା, ଟିଣ ଛପର ସବୁ ଉଡ଼େଇ ଦେଲା, କିଛି ବି ଆମେ ପାଇଲୁନୁ। ଆଉ ପାଣି ଆସିଛି ତ ଏଇଠି ଘର ଦ୍ୱାର ବି ଆମ ଚୁଲି ପାତି ସବୁ ବନ୍ଦ, ଆମେ ରୋଷେଇ କରି ଗଣ୍ଡେ ଖାଇପାରୁନୁ। ଆଉ କ'ଣ ସରକାର ଆମକୁ ଦଉଛି? ଇନ୍ଦିରାବାସ ଘର ବି ଖଣ୍ଡେ ବି ଆମେ ମିଳିଲାନି, ଆମେ ପାଇଲୁନୁ।
ଆଉ କ'ଣ କହିବୁ ଆଉ?
ନିହାତି ଭାବରେ ଦେଖନ୍ତୁ, ଘର ବୁଡ଼ିଲାଣି ଏବଂ ଘର ଭିତରେ ପାଣି ପଶିଛି, ରୋଷେଇ ଟିକେ ହେଇପାରୁନି। ଟ୍ୟୁବୱେଲ୍ କଥା ଦେଖନ୍ତୁ, ପାନୀୟ ଜଳ ପାଇଁ କେତେ ଅସୁବିଧା ହେଉଛି। ଟ୍ୟୁବୱେଲ୍ ମଧ୍ୟ ବୁଡ଼ିକି ରହିଛି, ଯାହାଫଳରେ ସେମାନେ ପାନୀୟ ଜଳର ସମସ୍ୟା ଭିତରେ ରହୁଛନ୍ତି। ପାଣି ଟିକେ ବି ସେମାନଙ୍କ ପାଖରେ ପହଞ୍ଚି ପାରୁନି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚିନି, ଯାହା ସେମାନେ ଅନ୍ୟପଟେ ଯଦି ଦେଖିବା ଯେ ଯେଉଁ ସମିତି ସଭ୍ୟଙ୍କ ସାଥେ ଯେତିକି ଆଲୋଚନା କରିଥିଲୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ନିହାତି ଭାବରେ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବ, ଚୁଡ଼ା ଏବଂ ଗୁଡ଼ ମଧ୍ୟ ଦିଆଯାଇଛି। ଏଇ ଯେଉଁ ଦୟନୀୟ ଅବସ୍ଥାରେ ସେମାନେ ବର୍ତ୍ତମାନ ଅଛନ୍ତି, ସେମାନଙ୍କ ପାଖରେ କେମିତି ପହଞ୍ଚିବେ ସେ ନେଇ ମଧ୍ୟ ସେମାନେ ଆଶାବାଦୀ ଅଛନ୍ତି। ପୁରା ଗ୍ରାମବାସୀ ବର୍ତ୍ତମାନ ସରକାରଙ୍କ ସହାୟତାକୁ ଅପେକ୍ଷା କରି ରହିଛନ୍ତି। ନିହାତି ଭାବରେ ଜିଲ୍ଲା ପ୍ରଶାସନ ପହଞ୍ଚିଲେ ବାସ୍ତବ ଚିତ୍ର ଦେଖିବ ଏବଂ ନିହାତି ଭାବରେ ସେମାନଙ୍କୁ ସହଯୋଗର ହାତ ବଢ଼ାଇବ ବୋଲି ସେମାନେ ଆଶାବାଦୀ ଅଛନ୍ତି। ଖୋର୍ଦ୍ଧା ଧବଳପୁରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଲଗାଣ ବର୍ଷା ଯୋଗୁଁ କନ୍ଧମାଳ ଜିଲ୍ଲାରେ ବି ଚାଷୀ ହତାଶ। ଏକର ଏକର ଧାନ, ମକା ଓ ବାଇଗଣ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଜିଲ୍ଲାରେ ଦୁଇ ଦୁଇ ଥର ବର୍ଷା ଯୋଗୁଁ ଚାଷୀଙ୍କ ଫସଲ ନଷ୍ଟ ହୋଇଯାଇଛି। ଧାର କରଜ କରି ଚାଷ କରିଥିବା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ବିଶେଷକରି ତୁମୁଡ଼ିବନ୍ଧ କୋଟଗଡ଼ ବ୍ଲକରେ 173 ହେକ୍ଟର ଚାଷ ଜମିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତୁମୁଡ଼ିବନ୍ଧ ବ୍ଲକର ଓଡ଼ିଆ ସାହି, ମଞ୍ଜିଆପଦା, ବାହାଲପଦା, ମହୁଲଭୁରି, ବେନାର ବାହାଲରେ ମକା ଓ ବାଇଗଣ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପାଣି ଜମିବା ଯୋଗୁଁ ମକା ଗଛରେ ପୋକ ଲାଗି ନଷ୍ଟ ହୋଇଛି। ସେପଟେ ଚାଷୀଙ୍କ କ୍ଷୟକ୍ଷତିର ଆକଳନ ପାଇଁ ତହସିଲଦାର ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ କ୍ଷୟକ୍ଷତି ରିପୋର୍ଟ ଆଗାମୀ 2 ଦିନରେ ଜିଲ୍ଲାପାଳଙ୍କୁ ଦିଆଯିବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି।
ଆମେ ଏକରଟେ ଜାଗାରେ ବାଇଗଣ ଗଛ ଲଗାଇଥିଲୁ, ସବୁ ଗଛ ମରିଗଲା, ତଳି ହେଲେ ମରିଗଲା। ଗାଁରେ ସମସ୍ତେ ଲଗାଇଥିଲେ, ସମସ୍ତଙ୍କର ମରିଗଲା। ଆମେ କେତେ ଧାର ଉଧାର ହେଇକି ସବୁ ଲଗେଇଥିଲୁ ବାଇଗଣ ଗଛ, ସମସ୍ତଙ୍କର ମରିଗଲା।
କେତେ କୁଲି ମୂଲିଆ ସରେଇଥିଲୁ, କିଛି ବି ପାଇଲୁନୁ। ବର୍ଷା ଝଡ଼ିରେ ସବୁ ନଷ୍ଟ ହେଲା। ଚଳିବାକୁ ବି ଏବେ କିଛି ପଇସା ପତ୍ର ନାହିଁ କି ଯାହା ଲଗେଇଥିଲୁ କିଛି ବି ବାହାରିଲା ନାହିଁ। ଲୋନ୍ କରିଥିଲୁ, ସେ ଲୋନ୍ କେମିତି ସୁଝିବୁ ସେଥି ଯାଇକି ଚିନ୍ତା ଲାଗୁଛି।
ମକା ଚାଷ କରିଥିଲୁ, ପାଣି ବର୍ଷାରେ କିଛି ଢଙ୍ଗ ହୋଇନାହିଁ। ଏବେ କୁଇଁ ବିଲି ଗଲା। ଆଉ ମକା ବିକି ଦୁଇ ପଇସା ପାଉଥିଲୁ, ଏବେ ମକା ନାହିଁ, କିଛି ନାହିଁ, ସବୁ ଚାଷ ଗଲା।
ଆମର ତ ଏଇ ଯେଉଁ ବନ୍ୟା ବାତ୍ୟା ସମୟରେ ବହୁତ କିଛି କ୍ଷତି ହେଇଛି। ବିଶେଷ କରି ଆମର ଧାନ ଚାଷ ବେଶୀ ନଷ୍ଟ ହେଇଛି, ବାଲିଚର ହେଇଯାଇଛି। ଆଉ ଅନ୍ୟାନ୍ୟ ଚାଷ ମଧ୍ୟ କିଛି କିଛି ଆମର ନଷ୍ଟ ହେଇଛି। ଆଉ ଏଇଥିପାଇଁ ଆମେ ଆର୍ଆଇମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଆକଳନ କରୁଛନ୍ତି। ଆକଳନ କରିସାରିଲା ପରେ ଆମକୁ ରିପୋର୍ଟ ଦେଲା ପରେ ତାର ତର୍ଜମା କରି ଆମେ ତାର ପ୍ରତିକାର ପାଇଁ ଆମେ ଜିଲ୍ଲାପାଳଙ୍କୁ ଜଣାଇବୁ। ନାଇଁ, ଆର୍ଆଇ ମାନେ ରିପୋର୍ଟ ଦେଲା ପରେ ହିଁ ଜଣାପଡ଼ିବ ସେଇଟା କ'ଣ କ'ଣ ନଷ୍ଟ ହେଇଛି, କେତେ ପରିମାଣରେ ନଷ୍ଟ ହେଇଛି ତାର। ଯେହେତୁ ଆମେ ଏପର୍ଯ୍ୟନ୍ତ ଆମେ ଡିଟେଲ ଭେରିଫିକେସନଟା ଆମେ ରିପୋର୍ଟ ଆମ ପାଖରେ ହସ୍ତଗତ ହେଇନି, ତେଣୁ ତାର ଆମେ ସଠିକ୍ ତଥ୍ୟ ଆମେ ଦେଇପାରିବୁ ନାହିଁ।
ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି। ବାଳକୃଷ୍ଣ, ଯଦି କନ୍ଧମାଳ କଥା ଆଲୋଚନା କରୁଛେ, ଦୁଇ ଦୁଇଟି ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଏବଂ ଯଦି ବିଶେଷ ଭାବେ କହିବା ମକା, ବାଇଗଣ କ୍ଷତି ହୋଇଛି, କେତେ ମାତ୍ରାରେ କ୍ଷତି ହୋଇଥିବା ଦେଖାଯାଉଛି ଏବଂ ସହାୟତା ପାଇଁ କଣ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ସାଥୀ, ବର୍ତ୍ତମାନ ଗତ କନ୍ଧମାଳ ଜିଲ୍ଲାରେ ଦୁଇ ଦୁଇ ଥର ଲଗାଣ କନ୍ଧମାଳ ଜିଲ୍ଲାରେ ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ପ୍ରଥମ ବର୍ଷାରେ ଧାନ ଚାଷ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିଲା, କିନ୍ତୁ କିଛି ପରିମାଣରେ ବର୍ଷା ଛାଡ଼ିବା ପରେ ପୁଣି ଚାଷୀମାନେ ଧାନ ଚାଷ ଏବଂ ମକା ଚାଷ କରିଥିଲେ, ବାଇଗଣ ଚାଷ କରିଥିଲେ। ତ ବର୍ତ୍ତମାନ ପୁଣି ବର୍ଷା, ଲଗାତାର ବର୍ଷା 4 ଦିନ ଧରି ହେବା ଫଳରେ ପୁଣି ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି ଏବଂ ସମ୍ପୂର୍ଣ୍ଣ ଧାନ ଏବଂ ମକା ଚାଷ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ତ ବର୍ତ୍ତମାନ ଆମେ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ଏବଂ କୋଟଗଡ଼ ଦୁଇଟି ବ୍ଲକରେ ଦେଖିବାକୁ ପାଇଥିଲୁ। ତ ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି, ଯାହା ଆମକୁ ଅଫିସିଆଲ ତରଫରୁ ଖବର ମିଳିଛି। ତ ବର୍ତ୍ତମାନ ଯାହା ତୁମୁଡ଼ିବନ୍ଧ ବ୍ଲକର ବେନାରବାହାଲ, ସୁରୁପଦର, ଭାଲିଆପାଣି ଏବଂ କାକଲେଙ୍ଗା, ମାଲିପଡ଼ା ଏବଂ ଗୋଛାପଡ଼ା ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପେ ଧାନ ଚାଷ ଏବଂ ମକା ଚାଷ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି ଏବଂ ବାଇଗଣ ଚାଷୀ ମଧ୍ୟ ସମ୍ପୂର୍ଣ୍ଣ ରୂପେ କ୍ଷୟକ୍ଷତି ହୋଇଯାଇଛି। ଲୋକମାନେ ଧାର କରଜ ଏବଂ ବ୍ୟାଙ୍କରୁ ଋଣ କରି ଚାଷ କରିଥିଲେ। ବର୍ତ୍ତମାନ ମକା ଗଛ ଗୁଡ଼ିକର ଅବସ୍ଥା ଦେଖିଲେ ମାନେ ସ୍ପଷ୍ଟ ଜଣାପଡୁଛି ଯେ ମକା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି ଏବଂ ଯୋଉ ମକା ଗୁଡ଼ିକ ରହିଛି ସେ ଚାଷ ଜମିରେ ରହିକି କ୍ଷୟ କରିବାର ମଧ୍ୟ ସୂଚନା ରହିଛି। ତ ଅନ୍ୟରେ ଯଦି ଦେଖିବା ତାହେଲେ କୋଟଗଡ଼ ଅଞ୍ଚଳରେ ମଧ୍ୟ ସେଇଭଳି ଭାବରେ ଚାଷ ଜମି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି ଏବଂ କୋଟଗଡ଼ ଅଞ୍ଚଳରେ ଥିବା ଆମର କରାସର ନଦୀର ଜଳମଗ୍ନ ହୋଇ ଶ୍ରୀରାମପୁର ଏବଂ ସୁବର୍ଣ୍ଣଗିରିରେ ସମ୍ପୂର୍ଣ୍ଣ ରୂପେ ଚାଷ ଜମି ନଷ୍ଟ ହୋଇଯାଇଛି। ଏବଂ ଯାହା ତହସିଲଦାରଙ୍କ ସହିତ ଆଲୋଚନା କରିଥିଲେ, ତହସିଲଦାରଙ୍କ ସହିତ, ତ ବର୍ତ୍ତମାନ ଚାଷୀମାନଙ୍କର କ୍ଷୟକ୍ଷତିର ହିସାବ ଏବଂ ଚାଷୀମାନଙ୍କର ମଧ୍ୟରେ କନ୍ଧମାଳ ଜିଲ୍ଲା ଯଥାଶୀଘ୍ର ସେଠି ସାହାଯ୍ୟ କରିବା ପାଇଁ ପ୍ରଶାସନ ଦିଗରେ ମଧ୍ୟ ଚେଷ୍ଟା କରାଯାଇଛି।
ଯାହା ଚାଷ ଜମି ରହିଛି ତାର କିଭଳି ଭାବରେ ପୁନର୍ ଥଇଥାନ କରାଯିବ, ସହାୟତା ଦିଗରେ ପ୍ରଶାସନ ଚେଷ୍ଟା କରୁଛି।
ତ ଅନେକ ମାତ୍ରାରେ କ୍ଷୟକ୍ଷତି ହୋଇଛି ବାଳକୃଷ୍ଣ, ଏବଂ ଯାହା ଆପଣ କହୁଛନ୍ତି କି ପ୍ରଶାସନ ତରଫରୁ ମଧ୍ୟ ସହାୟତା ପାଇଁ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଆସିବା ଅନ୍ୟ ଏକ ଖବରକୁ। ଜଗତସିଂହପୁର ଏରସମା ଅଞ୍ଚଳରେ ଘଟିଥିବା ନାବାଳିକା ଦୁଷ୍କର୍ମ ଏବଂ ହତ୍ୟାକାରୀଙ୍କୁ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଫାଶୀ ଦଣ୍ଡାଦେଶ ଶୁଣାଇବା ପରେ ସେହି ମାମଲାର ତଦନ୍ତ କରିଥିବା ଅଧିକାରୀ ଓ ସରକାରୀ ଓକିଲଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଡିଜିପି। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଏରସମା ଥାନା ଅଧିକାରୀ ବିଚିତ୍ରାନନ୍ଦ ସେଠୀ ଓ ସରକାରୀ ଓକିଲ ଶିବପ୍ରସାଦ ମାଝୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। 2018 ମାର୍ଚ୍ଚ ମାସରେ ଘଟିଥିବା ଘଟଣାରେ ନିର୍ଦ୍ଧାରିତ 60 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ଗତକାଲି ଜଗତସିଂହପୁର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଅଭିଯୁକ୍ତ ଲବ ଓରଫ କାଳିଆ ମନାକୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି, ତାଙ୍କ ପାଖକୁ ଯିବା। ନବେଶ, ଏ ଯୋଉ ବଡ଼ ଖବରକୁ ନେଇ କାଲି ମଧ୍ୟ ଆଲୋଚନା ହେଇଥିଲା ଏବଂ ପୋକ୍ସୋ କୋର୍ଟର ଏ ନିର୍ଦ୍ଦେଶ ପରେ ଯୋଉ ନ୍ୟାୟ ଦିଆଯାଇଛି ତାକୁ ନେଇ ଆଜି ସ୍ୱତନ୍ତ୍ର ଭାବେ ଯଦି କହିବା ସମ୍ବର୍ଦ୍ଧନା ଦିଆଯାଉଛି, କଣ ଦେଖୁଛନ୍ତି ଚିତ୍ର ଏବଂ କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଦୁଇ ଜଣ ସ୍ୱତନ୍ତ୍ର ଅତିଥି ଅଛନ୍ତି, ଇନଭେଷ୍ଟିଗେଟିଂ ଅଫିସର ଏବଂ ଆଇଓ। ପ୍ରଥମେ ଆମେ ଆଇଓଙ୍କ ପିପି ଅଛନ୍ତି, ଆମେ ପ୍ରଥମେ ଆଇଓଙ୍କ ପାଖକୁ ଯିବା। କେମିତି ମାଝି ଆଉ ଥିଲା ପ୍ରକ୍ରିୟା ତଦନ୍ତରେ, କ'ଣ ସେମିତି ମିଳିଲା ଯାହାକୁ ଆଧାର କରି କୋର୍ଟରେ ଦଣ୍ଡବିଧାନ ହେଇପାରିଲା ଏବଂ ଫାଶୀ ଦଣ୍ଡାଦେଶ ମିଳିଲା?
ଶୁଣନ୍ତୁ, ନିଶ୍ଚିନ୍ତ ତ ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ କେସ୍ ଥିଲା, କାରଣ I witness କେହି ନଥିଲେ। ଗୋଟେ ଜଙ୍ଗଲ ଭିତରେ ଘଟଣା ଘଟିଥିଲା, I witness କେହି ନଥିଲେ। ତେଣୁ ଆମେ ତାଙ୍କୁ ଏ କେସ୍ଟାକୁ କେମିତି ତଦନ୍ତ କରି ତା କନଭିକ୍ସନ୍ କରୁ, ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। କାରଣ ଏଇ କେସ୍ ଉପରେ ସବୁ ଲୋକଙ୍କର ନଜର ରହିଥିଲା। ଲୋକାଲିରେ SSC ସଂଘ, ବହୁତ ସାମାଜିକ ସଂଗଠନ ମଧ୍ୟ ଆ ଉପରେ ବହୁତ ମନ୍ତବ୍ୟ ଦେଉଥିଲେ। ଲୋକମାନେ ବହୁତ ପ୍ରୋଟେଷ୍ଟ ବି କରିଥିଲେ ଯେତେ ଶୀଘ୍ର ମୁଦାଲାକୁ ଧରିବା ପାଇଁ ଆଉ କେସ୍କୁ କେମିତି ଚାର୍ଜସିଟ୍ କରାଯିବ ଯତେ ଜଲ୍ଦି ଆଉ କେମିତି ମୁଦାଲାକୁ ମାନେ ଫାଶୀ କରାଯିବ ଡିମାଣ୍ଡ କରୁଥିଲେ। ଖାଲି ସଜା ନୁହେଁ, ଲୋକ ବି ଡିମାଣ୍ଡ କରୁଥିଲେ ଆପଣ ସାର୍ ଫାଶୀ କରନ୍ତୁ। ମୁଁ ତାଙ୍କୁ ଲୋକଙ୍କୁ କହିଥିଲି ମୁଁ ଯେମିତି ହେଲେ ବି ଏ କେସ୍ଟାକୁ ଫାଶୀ କରାଇବି। ତଥାପି ମୋର ବହୁତ ପ୍ରେସର ଥିଲା, ଯେହେତୁ I witness କେମିତି ଆମର କିଛି କରବରେଟିଭ୍ ଏଭିଡେନ୍ସ କିଛି ଆମେ ଚାହୁଁଥିଲୁ କେମିତି ଏ କେସ୍କୁ ମାନେ ଷ୍ଟ୍ରଙ୍ଗରୁ ଷ୍ଟ୍ରଙ୍ଗ କରିହେବ, ସେଥିପାଇଁ ଆମେ ଲାଗିଥିଲୁ ବିଭିନ୍ନ ପ୍ରକାର।
ଆଜି ଡିଜିଙ୍କ ପାଖରୁ ସମ୍ବର୍ଦ୍ଧନା ପାଇଲେ, କେମିତି ଅନୁଭବ କରୁଛନ୍ତି ଆପଣ?
ନିଶ୍ଚିତ ତ ବହୁତ ଖୁସି ଲାଗୁଛି, କାରଣ ମୋର 18 ବର୍ଷ ଚାକିରି ହେଇଯିବ। ମୋର ତ ଆଗରୁ ବହୁତ କେସ୍ରେ କନଭିକ୍ସନ୍ ହେଇଛନ୍ତି, ଲାଇଫର ହେଇଛନ୍ତି, କିନ୍ତୁ ଏଇଟା ମୋର ପ୍ରଥମ ଯିଏକି କ୍ୟାପିଟାଲ ପନିସମେଣ୍ଟ ଡିକ୍ଲେୟାର କରାଯାଇଛି। ନିଶ୍ଚିନ୍ତ ଖୁସି। ଗୋଟେ ଛୋଟ ନାବାଳିକ ଝିଅକୁ କେମିତି ତାର ଆତ୍ମାକୁ ଶାନ୍ତି ମିଳିବ, ଆମେ ଏଠି କନଭିକ୍ସନ୍ କଲେ ଆମେ ତ ତାକୁ ଆଉ ବଞ୍ଚାଇ ପାରିବାନି, କିନ୍ତୁ ତାର
ନିହାତି ଭାବେ ବିଚିତ୍ରାନନ୍ଦ ସେଠି ଥିଲେ, ଯିଏକି ସୂଚନା ଦେଉଥିଲେ, ଆଇଓ ଥିଲେ ଏବଂ ଏବେ ସେ ସମୟ ତତ୍କାଳୀନ ଏରସମା ଥାନା ଅଧିକାରୀ ଶିବପ୍ରସାଦ ମାଝୀ ଅଛନ୍ତି, ଆଇଓ, କ୍ଷମା କରିବେ, ପିପି ଅଛନ୍ତି।
ପ୍ରସିକ୍ୟୁଟର ସ୍ପେଶାଲ।
ସାର୍, କୋର୍ଟରେ ଆମେ ଦେଖୁଛୁ ଅଧିକାଂଶ ସମୟରେ ଯୁକ୍ତି ଉପସ୍ଥାପନ ଠିକ୍ସେ ହୋଇପାରେନି, ଯାହାଫଳରେ କି ଅଭିଯୁକ୍ତ ବିନା ଦୋଷ ପ୍ରମାଣିତରେ ଖଲାସ ହେଇଯାଏ। ଏଇଥିରେ ବିଶେଷ କରି କ'ଣ ଉପରେ ଆପଣ ବେଶୀ ଗୁରୁତ୍ୱ ଦେଇଥିଲେ ଯାହାଫଳରେ କି ଦଣ୍ଡାଦେଶ ହେଲା?
ଆମର ଅଭିଯୁକ୍ତ ତରଫରୁ ଡିଫେନ୍ସ ଓକିଲ ସିଏ ନ ଦେଇଥିବାରୁ SDC appointment କରିଥିଲେ, ଯେଉଁଟାକି ଆମକୁ ଚ୍ୟାଲେଞ୍ଜିଂ ଥିଲା, ଯାହାଫଳରେ ସେ ଆମର ସମସ୍ତଙ୍କର ସପୋର୍ଟ ଥିଲା, ଆଇଓ ଠାରୁ ହୋଲ୍ଡିଂ ଆଇଓ ଆଉ ପିପି ପ୍ଲସ୍ ଜୁଡ଼ିସିଆଲ ଅଫିସର ମାନଙ୍କର, ଯେ କେମିତି ଏ କେସ୍ଟା ଯେଉଁ 302ରେ ପ୍ରମାଣ ଦୁଇ ଜଣ I witness ଥିଲେ, ଯେଉଁଟାକି ସେ ଖେଳାଇବା ସମୟରେ ଯେଉଁ ଆମର ସୁମିତ୍ରା ମାନା ଆଉ ମୀନାକ୍ଷୀ ମାଇତି, ତାଙ୍କର ଦୁଇ ଜଣ ତାର ସାଙ୍ଗ ଥିଲେ।
ଏଭିଡେନ୍ସ ସାର୍ କ'ଣ ଥିଲା, ଆକ୍ଚୁଆଲି ପ୍ରମାଣ କ'ଣ ଥିଲା ଯାହାକି
ଖେଳିବା ଅବସ୍ଥାରେ ତାକୁ ଯେଉଁ ଧରିକି ନେଇ ସିଏ ପଳେଇଲା ଜଙ୍ଗଲକୁ, ସେଇ ସମୟରେ ସିଏ ଦୁଇଟା ପିଲାଙ୍କୁ ଭୟଭୀତ କରିଥିଲେ, ଦେଖିଥିଲେ।
ଦେଖିଥିଲେ?
ତା ପରଦିନ ଘଟଣା 20/3/2018ରେ ହୋଇଥିଲା। 21/3 ସକାଳକୁ ଯେତେବେଳେ ପିଲା ସବୁ ଜାଣିଲେ ସେ ନିଖୋଜ ଅଛି ବୋଲି, ସେ ପିଲା ଦୁଇ ଜଣ ଯେତେବେଳେ କହିଲେ ଏମାନେ ଖୋଜିବେ, ତାଙ୍କର ଯେଉଁ କାଜୁ ଓନର ସେ ବାଦାମ କାଜୁ ଓନର ଯିଏ, ସେ ଯେଉଁଠି ମାରିକିରି ତାକୁ ତଣ୍ଟି ଚିପି ତାକୁ ମର୍ଡ଼ର କରିଥିଲା, ସେ ଜାଗାରେ ସେ ପ୍ରଥମ ମହିଳା ଯିଏ କବିତା ଗାୟଣ, ସେ ତାକୁ ଦେଖିଥିଲା, ଫାଷ୍ଟ ଦେଖିଥିଲା।
ସେ ଅଭିଯୁକ୍ତକୁ ମଧ୍ୟ ବାଦାମବାଡ଼ି ଥାନାରୁ ଧରାଯାଇଥିଲା।
ଏଇଟାକୁ ସିଏ ତାର ସମସ୍ତଙ୍କୁ ସରପଞ୍ଚ କୋର୍ଟରେ ଯୁକ୍ତି ଉପସ୍ଥାପନ ଆଉ ବହୁତ ଷ୍ଟ୍ରଗଲ୍ ହେବାକୁ ପଡ଼ିଛି, ଯେଉଁଟାକି ଆମକୁ 3 ଦିନ କାଳ ଏ କେସ୍ର ଆର୍ଗୁମେଣ୍ଟ ହିୟରିଂ ହେଇଛି।
କୋର୍ଟରେ ଯୁକ୍ତି ଉପସ୍ଥାପନ କଲାବେଳେ
ଆ ଦେହରେ ବହୁତ ଗୁଡ଼ିଏ ଆମ ସପୋର୍ଟରେ ରହୁଛି ମେଡ଼ିକାଲ ଏଭିଡେନ୍ସ ଆଉ ତାକୁ ତାର ସବୁ ଇଞ୍ଜୁରି ରିପୋର୍ଟ।
ଶେଷରେ କେମିତି କାଲି ଅନୁଭବ, ଯେତେବେଳେ କୋର୍ଟ ଅର୍ଡର ଶୁଣିଲେ, ଆପଣ କୋର୍ଟରେ ଥିଲେ, କେମିତି ଅନୁଭବ କଲେ ଆପଣ?
ଏତେ ଖୁସି ଲାଗିଲା ଆମକୁ, ଯେଉଁଟାକି ତାକୁ ଫାଶୀ ଦଣ୍ଡାଦେଶ ହେଲା। ସିଏ ନିଜେ ତାର ସ୍ୱୀକାର କରିଛି, କନଫେସ୍ କରିଛି ଯେ ସିଏ ସେ ଜାଗାରେ ତାକୁ ମାରିକି ପକେଇଥିଲା ବୋଲି। ତାର ଲିଡ଼ିଂ ଟୁ ଡିସ୍କଭରି ଦୁଇ ଜଣ ନିତ୍ୟଲାଲ ଗୁଡ଼ିଆ ଆଉ କାଶୀନାଥ କାଣ୍ଡରା, ଏ ଦୁଇ ଜଣଙ୍କ ଉପସ୍ଥିତିରେ ସିଏ କନଫେସ୍ କରିଥିଲା। ଆଉ ଆମର ଆଇଓ ସାର୍ ତାକୁ ବାଦମବାଡ଼ିରୁ ସେ ସେଇଦିନ ରାତିରେ ତାକୁ ଗିରଫ କରିଥିଲେ।
ଶୁଣୁଥିଲେ ପିପି ଏବଂ ଆଇଓ ଉଭୟଙ୍କ କଥା। ସ୍ୱାତି, ଡିଜିଙ୍କ ପାଖରୁ ସମ୍ବରିତ ଉଭୟ ହେଲେ ଏବଂ ଯାହା ଆମେ ଆଲୋଚନା କରୁଥିଲୁ ଡିଜିପିଙ୍କ ସହିତ, ଡିଜିପି ଗୋଟେ କଥା ସ୍ପଷ୍ଟ କରିଛନ୍ତି, ଏଇଭଳି କମିଟମେଣ୍ଟର ସହ, ଏଇଭଳି ନିଷ୍ଠାର ସହ ଯଦି ତଦନ୍ତକାରୀ ଅଧିକାରୀ ଏବଂ ସରକାରୀ ଓକିଲଙ୍କର ଯୁଗଳବନ୍ଦୀ ରହିବ, ତେବେ ଅଧିକାଂଶ କେସ୍ ଯେଉଁଟାକି ତଦନ୍ତ ହେଉଛି ଏବଂ ପ୍ରମାଣ ଅଭାବରୁ ସେମାନେ ଖଲାସ ହେଉଛନ୍ତି, ସେମାନଙ୍କୁ କୋର୍ଟରେ ଦଣ୍ଡବିଧାନ କରାଯାଇପାରିବ। ସ୍ୱାତି।
ଧନ୍ୟବାଦ ନବେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ଆପଣ ଦେଖୁଥିଲେ ଯେଭଳି ଭାବରେ ଗତକାଲି ନ୍ୟାୟ ଆସିଛି ଏବଂ ଯେଉଁ ନାବାଳିକାଙ୍କୁ ଦୁଷ୍କର୍ମ କରାଯିବା ପରେ ହତ୍ୟା ପାଇଁ ଉଦ୍ୟମ କରାଯାଇଥିଲା, ହତ୍ୟା କରାଯାଇଥିଲା, ତାକୁ ନେଇ ଏ ଦଣ୍ଡାଦେଶ ଶୁଣାଇଛନ୍ତି ପୋକ୍ସୋ କୋର୍ଟ, ଫାଶୀ ଦଣ୍ଡାଦେଶ, ଏବଂ ସେଥିପାଇଁ ଆଜି ସରକାରୀ ଓକିଲ ଏବଂ ଥାନା ଅଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆସିବା ଅନ୍ୟ ଖବରକୁ। କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଡୁମ୍ବାଗୁଡ଼ା ପଞ୍ଚାୟତଠାରୁ କାଳିଆମ୍ବ ଗାଁ ପର୍ଯ୍ୟନ୍ତ ରାସ୍ତାର ଶୋଚନୀୟ ଅବସ୍ଥା। 5 କିଲୋମିଟର ବ୍ୟାପୀ ଏ ରାସ୍ତାର ମରାମତି ଦୀର୍ଘ ବର୍ଷ ଧରି ହୋଇପାରୁନି। ଏ ରାସ୍ତା ଉପରେ 9ଟି ଗାଁର ଲୋକେ ନିର୍ଭର କରନ୍ତି। ରାସ୍ତା ସମସ୍ୟା ନେଇ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଯାଇଛି, କିନ୍ତୁ କେହି ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ଆସିଛି। ଦଶମନ୍ତପୁର ବିଡିଓ କହିଛନ୍ତି, ସେ ରାସ୍ତା ସମସ୍ୟା ନେଇ ଅବଗତ ଅଛନ୍ତି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ଆମର ଗାଁ ତ ରାସ୍ତାଘାଟ କିଛି ନାହିଁ, ଆଉ ବାରମ୍ବାର କଲେକ୍ଟର ଦେଇଦେଲୁଣି, କିଛି ହେଉନାହିଁ। ରାସ୍ତା ଯିବା ପାଇଁ କଲେଜ ପିଲା ଡୁମାଗୁଡ଼ା ପାଠ ପଢ଼ି ଯାଉଛନ୍ତି, ସେ ପିଲାମାନେ ବହୁତ ଅବସ୍ଥା ହେଇକରି ଯାଉଛନ୍ତି, କିଛି ରାସ୍ତାଘାଟ କିଛି ହେଉନାହିଁ।
କେତେ ବର୍ଷ ହେଲାଣି ରୋଡ ଖରାପ ଅଛି?
ହେଇଗଲାଣି 15-20 ବର୍ଷ।
ତମେ ଜିଲ୍ଲା ପ୍ରଶାସନ ଜଣାଇଥିଲ?
ହଁ, ଜଣାଇଥିଲୁ।
ହେଲେ କିଏ ସମସ୍ୟା ସମାଧାନ ହେଲେ କ'ଣ କହିବାକୁ ଚାହୁଁଛ?
ସେ ସମାଧାନ କରୁନାହାନ୍ତି। ଆମେ ରାସ୍ତା ଟିକେ ହେଲେ ସରି ଆମକୁ ଭଲ ହେବ ବୋଲିକରି ଯାଉଛୁ। ଆର୍
ଆମର ସମସ୍ୟା ହେଉଛି ଆଜ୍ଞା, 5 କିଲୋମିଟର ଦୂରରେ ଅଛୁ, ହାଟ ବାଟ ଯାଇପାରୁନାହିଁ କି ପେସେଣ୍ଟ ବି ଯିବାକୁ ବହୁତ ଅସୁବିଧା। ମାଟି ରାସ୍ତାରେ କାଦୁଆ ହେଇକରି ଗାଟି ପାହାଡ଼ ହେଇକରି ବହୁତ ଆର୍ଲା ହୋଇଯାଉଛୁ। ଆର୍ ପେସେଣ୍ଟ ବି ନେବାକୁ ହେଉନାହିଁ କି ଡେଲିଭରି ମାଆମାନଙ୍କୁ ମିଶା ନେବାକୁ ହେଉନାହିଁ, ବହୁତ ବୋହି କରି ମିଶା ନେବାକୁ ପଡ଼ୁଛୁ।
ତମେ କିସ୍ କହିବାକୁ ଚାହୁଁଛ?
ଏବେ ସରକାର ତରଫରୁ ହେଲେ ଏକା ଆମର ଚାହୁଁଛୁ ଆଜ୍ଞା।
ଆମର ଆଜ୍ଞା ସବୁଟା ଅସୁବିଧା, ସବୁଟା ଅସୁବିଧା ଆଜ୍ଞା।
ହଁ, କିସ୍ କିସ୍?
ମରବା ଲୋକ ବଞ୍ଚି ହେଉନାହିଁ, ରାସ୍ତା ଅସୁବିଧା, ଆଉ ମରବା ଲୋକ ବଞ୍ଚି ହେଉନାହିଁ। କି ଡେଲିଭରି ହେଲେ ବି ଖଟିଆ ଫଟିଆ ଆଣିକରି 6-7 କିଲୋମିଟର ବୁହିବାର ଅଛି, ନ ବୋଇଲେ ଆଣି ହେଉନାହିଁ। ଆରେ ଆମର ଲୋକ ଥିବ ସିନା ଆଣିବ।
ତମ ରାସ୍ତା ଖରାପ ପାଇଁ ତମେ କାହାକୁ କହିଛ କି?
ହଁ, ବିଡ଼ିଓ କହିଲୁ ଆଜ୍ଞା, ଏମଏଲଏ ପର୍ଯ୍ୟନ୍ତ କହିଲୁ, କେତେ ଏମଏଲଏ ଗଲେ, ମନ୍ତ୍ରୀ ଗଲେ, ସବୁ ଗଲେ।
କିସ୍ କହୁଛନ୍ତି ସେମାନେ?
ସେ ଆଜ୍ଞା ହେବ, ତାଙ୍କ ଭୋଟ ନେବା ଯାଏଁ ହେବ, ଭୋଟ ନେଇ ସାରିଲେ ଆଜ୍ଞା କେ ପଚାରିବା ଲୋକ ନାହିଁ।
ହେଲେ ଏବେ କିସ୍ କହିବାକୁ ଚାହୁଁଛ?
ହଁ, ଆମେ ସେ ରାସ୍ତା ଆଜ୍ଞା, ରାସ୍ତା କହିବା ପାଇଁ।
ଡୁମାଗୁଡ଼ାର କାଳିଆମ୍ବର ଡିଷ୍ଟାନ୍ସ ପାଖାପାଖି 3 କିଲୋମିଟର। ସେଥିରେ ଆମେ ଗତ ବର୍ଷ ଜିଜିୱାଇରେ ଘାଟ କଟିଂ କାମ କରିଛୁ। କାଳିଆମ୍ବ ପାଖରେ ଗୋଟେ ଏମ୍ଜିଏନ୍ଆର୍ଇଜିରେ ଗୋଟେ କଲଭର୍ଟ କରିଛୁ। ତେବେ ଡୁମ୍ବାଗୁଡ଼ାରୁ ହାତୀଆମ୍ବ ଭିତରେ ଯେଉଁ ଗୋଟେ କଲଭର୍ଟ ଅଛି, ତାର ଗୋଟେ 100 ମିଟର ଖଣ୍ଡେ ଅତ୍ୟନ୍ତ କାଦୁଅ ହେଇଛି। ବର୍ଷା ସମୟରେ ବିଶେଷ କରି ସେଇଟା ବହୁତ ସମସ୍ୟା ହୁଏ। ସେଥିପାଇଁ ଆମେ ସିସି ରୋଡ଼ ରଖିଛୁ ଏସ୍ଏଫ୍ସି ସିଏଫ୍ସିରୁ। ଆଉ ସେ ଯେଉଁ ହାତୀମୁଣ୍ଡା ଟୁ କାଳିଆମ୍ବ ପର୍ଯ୍ୟନ୍ତ ଇମ୍ପ୍ରୁଭମେଣ୍ଟ ଅଫ୍ ରୋଡ଼ ପାଇଁ ଆମେ ମେଟାଲିଂ ରୋଡ଼ ରଖିଛୁ ଏମ୍ଜିଏନ୍ଆର୍ଇଜିରେ। ମୁଁ ନିଜେ ବି ସେ ଗାଁକୁ ଯାଇଥିଲି। ମୋଟରେବୁଲ୍ ରାସ୍ତା ଅଛି, କିନ୍ତୁ ବର୍ଷା ସମୟରେ ଦୁଇଟି ଜାଗାରେ ଟିକେ ଅତ୍ୟନ୍ତ କାଦୁଅ ହୁଏ। ଆମେ ତାର ପଦକ୍ଷେପ ନେଉଛୁ, ଦୁଇଟା ପ୍ରୋଜେକ୍ଟ ରଖିଛୁ ତାକୁ ଥ୍ରୋ କରିବା ପାଇଁ।
ବର୍ଷା ନାହିଁ କି ଜଳସେଚନର ବ୍ୟବସ୍ଥା ନାହିଁ, ଯାହାଫଳରେ ଏବେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଉତ୍କାପାଡୁ ଗାଁରେ ଜଳସମ୍ପଦ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା ପାଣି ପ୍ରକଳ୍ପ। ପ୍ରାୟ 16 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏ ପ୍ରକଳ୍ପ ଗତ 3 ମାସ ପୂର୍ବେ ଶେଷ ହୋଇଛି, କିନ୍ତୁ ଏଯାଏଁ ଚାଷ ଜମିକୁ ପାଣି ମାଡ଼ିପାରୁନି। ଅତି ନିମ୍ନମାନର କାର୍ଯ୍ୟ, ଉଚ୍ଚ ସ୍ଥାନରେ ପ୍ଲାଷ୍ଟିକ୍ ପାଇପ୍ ଖଞ୍ଜା ଯାଇଥିବାରୁ ମୋଟରରୁ ପାଣି ଉଠୁନାହିଁ, ଯାହାଫଳରେ ଚାଷୀଙ୍କ ଜମିକୁ ପାଣି ମାଡୁନଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଏକର ଏକର ଚାଷ ଜମି ଏବେ ପଡ଼ିଆ ପଡ଼ିଛି, ଆଉ ବର୍ଷ ତମାମ ଲୋକେ କେମିତି ଗୁଜୁରାଣ ମେଣ୍ଟାଇବେ ତାକୁ ନେଇ ଚିନ୍ତାରେ ଅଛନ୍ତି। ତେବେ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଉତ୍କାପାଡୁ ଗାଁର ପ୍ରାୟ 40 ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରନ୍ତା।
ଦେଖନ୍ତୁ, ଲିଫ୍ଟ ଇରିଗେସନର କାମ ହେଇଛି, କିନ୍ତୁ ତାହା ନିମ୍ନ ଭାବରେ ହେଇଛି। ତାଦ୍ୱାରା କ'ଣ ହେଉଛି, ଯେଉଁ ପାଣି ଜମିକୁ ମାଡ଼ିବା କଥା ସେଇଟା ମାଡ଼ି ପାରୁନି ଏବଂ ତାଦ୍ୱାରା ବହୁତ ଆମର ଯେଉଁ ଏଇ ଲିଫ୍ଟ ଇରିଗେସନ ଉପରେ ଡିପେଣ୍ଡ କରିଥାନ୍ତି ଆମ ଚାଷୀମାନେ, ସେମାନେ ଏ ବର୍ଷ ଚାଷ ବି କରିନାହାନ୍ତି ଏବଂ କୌଣସି ପ୍ରକାର ପାଣି ବି ମିଳୁନାହିଁ।
ଆମ ଯାହା ଯେତିକି ନଲେଜ ଅନୁସାରେ ଯେ ଘାଟି ପର୍ଯ୍ୟନ୍ତ ଲୁହା ପାଇପ୍ ଯିବା କଥା, କିନ୍ତୁ ସେଥିରେ ପ୍ଲାଷ୍ଟିକ୍ ପାଇପ୍ ଦିଆହେଇଛି ଏବଂ ଠିକ୍ ଭାବରେ ମଧ୍ୟ ଘୋଡ଼େଇ ବି ହେଇନି। ତା ଦ୍ୱାରା କ'ଣ ହେଉଛି, ପାଣି ଗଲାବେଳକୁ ବି ଫାଟି ଯାଉଛି। ତ ନିଶ୍ଚିନ୍ତ ବ୍ୟତୀତ ଦେଖିବାକୁ ଗଲେ ଏହା ଟୋଟାଲି ନିମ୍ନ ଭାବରେ କାମ ହେଇଛି।
ଆମ ଏଇ ଉତ୍କାପଡ଼ ଗ୍ରାମରେ ଗୋଟେ ସରକାର ଥ୍ରୋରୁ ଲିଫ୍ଟ ଇରିଗେସନ୍ ଦେଇଛନ୍ତି। ସେ ଲିଫ୍ଟ ଇରିଗେସନ୍ ବର୍ତ୍ତମାନ 3 ମାସ, 2-3 ମାସ ହେଲା କମ୍ପ୍ଲିଟ୍ ହେଇସାରିଛି। କିନ୍ତୁ ଚାଷୀମାନଙ୍କର ବହୁତ ଚାଷ ଅଧାର ଅଧିକ ହେଇସାରିଲାଣି। କୌଣସି ଲୋକମାନେ ମଧ୍ୟ ଚାଷ କରୁନାହାନ୍ତି, କାହିଁକିନା ପାଣିର ଅଭାବ ହେତୁ। ଯେଉଁ ଲିଫ୍ଟ ତିଆରି କରିଛନ୍ତି, ସେ ଲିଫ୍ଟ ପାଣି ଉପରକୁ ଉଠେଇ ପାରୁନାହିଁ, ଯାହାକି ଖରାପ କାମ କରିଛନ୍ତି, ଭଲରେ କାମ କରିନାହାନ୍ତି। ତେଣୁକରି ପାଣିର ସୁବିଧା ପାଇପାରୁନାହାନ୍ତି। ଆଉ ଯେ ପାଣିର ସୁବିଧା ଏ ପ୍ରକାର କଲେ ଚାଷୀ ଭାଇମାନେ ମଧ୍ୟ ବହୁତ ଖୁସି ହେବେ।
ରାୟଗଡ଼ା ବ୍ଲକ ଉତ୍କାପଡ଼ ପ୍ରୋଜେକ୍ଟଟି 15 ବର୍ଷ ହେଲା ଡିଫଙ୍କ୍ଟ ଥିଲା। ଗତ ରାଜ୍ୟ ଯୋଜନା 17-18ରେ ପ୍ରୋଜେକ୍ଟଟି ପୁନରୁଦ୍ଧାର ପାଇଁ ବୋଲୁଛୁ କାମ ଚାଲିଛି, ଯେଉଁଟାକି 3-4 ଦିନ ତଳେ ବୋଲୁଛୁ ସରିଛି। ତାର ଲାଇନ୍ ସମାନ ନ ରହୁଥିବା ଯୋଗୁଁ ଟ୍ରାଏଲ୍ ବୋଲୁଛୁ 4-5 ଦିନ ହେଇପାରିନି। ଆଉ ଟ୍ରାଏଲ୍ଟି ଚାଲିଛି। ଟ୍ରାଏଲ୍ ହେଲେ ବୋଲୁଛୁ ଏଇଟା ସଠିକ୍ ହେଇଗଲେ ପ୍ରୋଜେକ୍ଟଟି ହ୍ୟାଣ୍ଡ ଓଭର କରାଯିବ।
ସମୟ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।